1999 ଜୁଲାଇ 26, ପ୍ରାୟ 2 ମାସ ଧରି କାର୍ଗିଲର ଉଚ୍ଚ ଶିଖର ପାହାଡ଼ରେ ଶତ୍ରୁ ରାଷ୍ଟ୍ର ସହ ଲଢ଼େଇ କରି ଏହି ଦିନରେ ବିଜୟ ହାସଲ କରିଥିଲେ ଭାରତୀୟ ଯବାନ। ଏହି ଅବସରରେ ଦିଲ୍ଲୀ ନ୍ୟାସନାଲ ୱାର ମେମୋରିଆଲରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତର ସୀମାନ୍ତ ଟାଇଗର ହିଲ୍ ଓ ତୋଲୋଲିଙ୍ଗ ହିଲ୍ରେ କବ୍ଜା ଜମାଇଥିବା ପାକିସ୍ତାନ ସେନାକୁ ମାତ୍ ଦେଇ ବିଜୟ ପତାକା ଉଡ଼ାଇଥିଲେ ଭାରତୀୟ ସେନା। ଅନେକ ବୀର ଯବାନ ପାକ୍ ସେନା ସହ ଲଢ଼େଇରେ ଶହୀଦ ହୋଇଥିଲେ। ସେହିଭଳି କାଶ୍ମୀରର ଦ୍ରାସରେ ବି ବିଜୟ ଦିବସ ପାଳିତ ହୋଇଛି।
हमें याद है वह दृढ़ संकल्प जो उनकी आंखों में था, वह अदम्य साहस जिससे उन्होंने हर कठिनाई को मात दी। हमें स्मरण है वह नारा, वह चेतावनी, वह प्रण जो हर योद्धा के मुख से निकला। हमें श्रद्धापूर्वक नमन करते हैं उन बहादुर नायकों को जिन्होंने मृत्यु को गले लगाया ताकि हम गरिमा के साथ चैन की जिंदगी जी सकें।
ମନେ ପଡ଼ନ୍ତି କାର୍ଗିଲର ଓଡ଼ିଆ ବୀର। ଶହୀଦକୁ ଦିଆଗଲା ଶ୍ରଦ୍ଧାଞ୍ଜଳି। କାର୍ଗିଲ ଯୁଦ୍ଧରେ ଓଡ଼ିଶାରୁ ପ୍ରଥମ ଶହୀଦ ହୋଇଥିଲେ ଗଞ୍ଜାମ ଜଗଦଲପୁରର ଶ୍ରୀନିବାସ ପାତ୍ର। ବିବାହର 4 ଦିନ ପରେ ସେ ଯୁଦ୍ଧକ୍ଷେତ୍ରକୁ ଚାଲିଯାଇଥିଲେ ଆଉ କାର୍ଗିଲ ଯୁଦ୍ଧରେ ଦେଶ ପାଇଁ ଜୀବନ ଦେଇଥିଲେ। କାର୍ଗିଲ ବିଜୟ ଦିବସରେ ଶ୍ରୀନିବାସଙ୍କୁ ବ୍ରହ୍ମପୁରରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆଉ ଜଣେ ବୀର ଶହୀଦ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଜନାର୍ଦ୍ଦନପୁର ଗାଁର ଗୋପୀନାଥ ମହାରଣା। ମାତ୍ର 23 ବର୍ଷ ବୟସରେ ଗୋପୀନାଥ ଦେଶ ପାଇଁ ଶହୀଦ ହୋଇଥିଲେ। ଅନେକ ବର୍ଷ ବିତିଗଲାଣି, ହେଲେ ଗୋପୀନାଥଙ୍କ ମାଙ୍କ ଆଖିରୁ ଲୁହ ଶୁଖୁନି। ପୁଅ ଯେ ସବୁଦିନ ପାଇଁ ଆରପାରିରେ, ଏକଥା ଭାବି ପୁଣି ଥରେ କାନ୍ଦି ପକାନ୍ତି ଗୋପୀନାଥଙ୍କ ମା। ଆଉ ଏ ହେଉଛି ଶହୀଦଙ୍କ ସ୍ମୃତି ମଣ୍ଡପ। ପ୍ରତ୍ୟେକ ବର୍ଷ କାର୍ଗିଲ ବିଜୟ ଦିବସ ଅବସରରେ ଏଠାରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥାଏ।
ଏତିକି ପରିତାପର ବିଷୟ ଯେ ପ୍ରଶାସନ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ତାଙ୍କର ସ୍ମୃତିରକ୍ଷା ଦିଗରେ ଅନ୍ତତଃ ଏଠି ଗୋଟେ ରାସ୍ତା ଅଛି, ସେ ରାସ୍ତାର ନାମକରଣ କରାଯାଇକରି ତାଙ୍କ ନାମରେ ଶହୀଦ ଗୋପୀନାଥ ମାର୍ଗ ବୋଲିକି ଯଦି ନାମିତ କରାଯାଆନ୍ତା, ତାହେଲେ ସରକାରୀ ସ୍ତରରେ ନାମିତ କରାଗଲେ ତାହେଲେ ସେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବେ।
ଆଜି କାର୍ଗିଲ ବିଜୟ ଦିବସରେ ଆମେ ଏଥିପାଇଁ ଚିନ୍ତା କରିବା କଥା, ଆଜି ପାଳନ କରିବା କଥା, ଆମେ ସମସ୍ତେ ଦେଶବାସୀ ଏକ, ଦେଶର ସୁବିଧା ଅସୁବିଧା ଆମେ ସମସ୍ତେ ଏକ ଅଛୁ। ଆଉ ଯେଉଁମାନେ ଦେଶ ବିରୋଧରେ ସ୍ଲୋଗାନ ଦେଉଛନ୍ତି ତାଙ୍କୁ ମଧ୍ୟ ପ୍ରତ୍ୟାହାର କରିବାକୁ ପଡ଼ିବ।
ଆଜି କାର୍ଗିଲ ବିଜୟ ଦିବସରେ ସମସ୍ତେ ଶହୀଦକୁ ଝୁରୁଛନ୍ତି, ସେମାନଙ୍କ ବୀରତ୍ୱର ଗାଥା ବଖାଣୁଛନ୍ତି। ସାଲେପୁର ନାରାୟଣ ଓଝା, ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।